ମୁଦୁଲି ସେବକମାନେ ହେଉଛନ୍ତି ଆଦ୍ୟନ୍ତ ସେବାକାରୀ। ଆଦି ଅର୍ଥାତ୍ ପ୍ରଥମେ ପହୁଡ଼ ପରେ ଦ୍ୱାର ଖୋଲିଲା ବେଳେ ମୁଦୁଲି ସେବକଙ୍କର ପ୍ରମୁଖ ଭୂମିକା ଥାଏ। କାରଣ ସେମାନେ ଜୟବିଜୟ ଦ୍ୱାର, ଦକ୍ଷିଣ ଦ୍ୱାର ଆଉ କଳାହାଟ ଦ୍ୱାରର ଚାବି ରଖିଥାନ୍ତି। ତାଙ୍କ ସହିତ ଆଉ ଚାରିଜଣ ସହଯୋଗୀ ସେବକ ପ୍ରଥମେ ଦ୍ୱାର ଫିଟେଇ ପ୍ରବେଶ କରନ୍ତି, ତାପରେ ଅନ୍ୟ ସେବକମାନେ ଆସନ୍ତି। ସେଥିରେ ପ୍ରଥମେ ଯେତେବେଳେ ମୁଦୁଲି ସେବକମାନେ ପ୍ରବେଶ କରନ୍ତି, ପ୍ରଥମ ମଙ୍ଗଳ ଆଳତୀ ପାଇଁ ଯେଉଁ ରୂପାର ଆଳତୀ କାଠି ଆଉ ବଟା ଏସବୁ ଦିଆଯାଏ, କାରଣ ଆଳତୀ ପାଇଁ ସେମାନେ ସଜବାଜ ହୁଅନ୍ତି। ତାପରେ ସକାଳ ଧୂପରେ ଯେଉଁ ପାତ୍ର ସଜ, ଅର୍ଥାତ୍ ରୂପାର ପାତ୍ର ସଜ ମହାପ୍ରଭୁଙ୍କର ଉପଚାର ପାଇଁ ଲାଗେ, ଭୋଜନ ପାଇଁ ଲାଗେ, ତାକୁ ସେମାନେ ଦେଇଥାନ୍ତି ଆଉ ସାଇତିକି ରଖିଥାନ୍ତି। ଅନୁରୂପ ଭାବେ ଦ୍ୱିପହର ଧୂପ ଆଉ ସନ୍ଧ୍ୟା ଧୂପରେ ମଧ୍ୟ ସେହିପରି ସେମାନେ ପତ୍ର ସଜ ଦେଇଥାନ୍ତି ଆଉ ତାକୁ ସରିଲା ପରେ ଆଉ ନିଜ ସ୍ୱ ମାର୍ଫତରେ ରଖିଥାନ୍ତି। ଇଏ ହେଲା। ଆଉ ଶେଷକୁ ଯେଉଁ ଦ୍ୱାର ଖୋଲିଥାଏ, ଅର୍ଥାତ୍ ଦକ୍ଷିଣ ଦ୍ୱାର, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ଇଏ ସବୁ ଅନୁରୂପ ଭାବେ ବନ୍ଦ କରି ସେ ଚାବି ନିଜ ମାର୍ଫତରେ ରଖନ୍ତି। ତା ପରଦିନ ଯେଉଁ ବାସି ପାଳିଆ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତି। ଇଏ ହେଲା ଦୈନନ୍ଦିନ କାମ। ଏହା ବ୍ୟତୀତ ପର୍ବପର୍ବାଣୀରେ ଆପଣ ଗୋଟେ ମୁଖ୍ୟ କାର୍ଯ୍ୟ ହେଲା, ଆପଣମାନେ ଦେଖିଥିବେ ରଥଯାତ୍ରା ସମୟରେ ସବୁଠାରୁ ଆକର୍ଷଣୀୟ ସେବା ହେଲା, ଯେଉଁଟାକି ଗୁପ୍ତ ନୁହେଁ, ପ୍ରକାଶିତ, ସାରା ବିଶ୍ୱରେ କୋଟି କୋଟି ଜନତା ଏହାକୁ ଦେଖୁଥାନ୍ତି, ଦର୍ଶକ ଦେଖୁଥାନ୍ତି, ଆନନ୍ଦ ନେଉଥାନ୍ତି, ସେ ହେଲା ଛେରା ପହଁରା ସେବା। ଛେରା ପହଁରା ଅର୍ଥାତ୍ ଗଜପତି ମହାରାଜା ଯେତେବେଳେ ଛେରା ପହଁରା କରନ୍ତି, ସେତେବେଳେ ମୁଦୁଲି ସେବକ ତାଙ୍କୁ ସୁବର୍ଣ୍ଣ ସମାର୍ଜନୀ, ସୁବର୍ଣ୍ଣ ଆଲଟ, ସୁବର୍ଣ୍ଣ ଚାମର ଏବଂ ସୁବର୍ଣ୍ଣ ଆଳତି କାଠି ନେଇ ତାଙ୍କୁ ସେବାରେ ସହାୟତା କରିଥାନ୍ତି। ଏଇଟା ପ୍ରମୁଖ ସେବା, ଆକୁ କୋଟି କୋଟି ଜନତା ଦେଖି ଅପୂର୍ବ ଆନନ୍ଦ ଲାଭ କରନ୍ତି। ତା ଛଡ଼ା 21 ଦିନ ପର୍ଯ୍ୟନ୍ତ ଯେଉଁ ଚନ୍ଦନ ଯାତ୍ରା ହୁଏ, ସେଥିରେ ମୁଦୁଲି ସେବକଙ୍କର କିଛି ଭୂମିକା ଥାଏ। କାରଣ ଯେଉଁ ଅଳଙ୍କାର ପତ୍ର ନେଇକରି ବିଜୟ ଠାକୁର ବିଜେ କରନ୍ତି, ଚନ୍ଦନ ଚକଡ଼ାକୁ ତାଙ୍କୁ ବେଶ କରାଯାଏ, ସେଇଟାକୁ ଆମେ ନେଇକରି ଯାଇଥାଉ, ଚାପ ଉପରେ ରହିଥାଉ, ତାପରେ ଆଣି ଏଠି ଫେରାଇଥାଉ। ଇଏ ହେଲା ବର୍ଷ ସାରା। ତାପରେ ମଝିରେ ମଝିରେ ଆମର କାମ କରେ ଛେରାପହଁରା ଗୋଟିଏ ଦିନ ନୁହେଁ, ରଥ ଉପରେ ନୁହେଁ, ଦୋଳବେଦୀ ଉପରେ ଛେରାପହଁରା ହୁଏ, ସେଥିରେ ମଧ୍ୟ ସହାୟତା କରିଥାନ୍ତୁ। ସ୍ନାନ ମଣ୍ଡପ ଉପରେ ଛେରାପହଁରା ହୁଏ, ଏଠି ମଧ୍ୟ ମୁଦୁଲି ସେବକମାନେ ତାଙ୍କର ପ୍ରମୁଖ ସେବା କରିଥାନ୍ତି। ଏହା ବ୍ୟତୀତ ସେମାନେ ରଥ ଏବଂ ବାହୁଡ଼ା ଯାତ୍ରାରେ ଛେରାପହଁରାରେ ସହାୟତା କରିଥାନ୍ତି। ଇଏ ହେଲା ଅକେଜନାଲି। ଆଉ ବର୍ଷ ସାରା ଏଇ ସେବା ଆମର ଚାଲିଥାଏ। ଆଦ୍ୟନ୍ତ ସେବା, ପ୍ରଥମେ ମନ୍ଦିର ଖୋଲିବା ପରେ ମୁଦ ଭାଙ୍ଗି ଦ୍ୱାର ବନ୍ଦ କରି ଆସିବାଟା ହେଲା ଆମର ପ୍ରମୁଖ ସେବା, ପ୍ରତିଦିନର ସେବା। ୟାକୁ ସେଥିପାଇଁ ମୁଦଲି କୁହାଯାଏ, ମୁଦୁଲି ନୁହେଁ, ମୁଦଲି। କାରଣ ଆମେ ମୁଦ ଭାଙ୍ଗୁ, ମୁଦ ଦେଇକରି ପହୁଡ଼ କରୁ, ଆମେ ୟାକୁ ମୁଦଲି ଦିଆଯାଏ।